Jay Jagannath. Welcome to my channel Gargi show. ଚାଲନ୍ତୁ କରିବା ମାଛ ପୋଇ ଘାଣ୍ଟ। ଛାତ ଉପରେ ଛୋଟା ସା ଗାର୍ଡ଼େନ୍ କରିଛି, ସେଥିରେ ପୋଇ ହେଇଛି, କଅଁଳିଆ କଅଁଳିଆ ପୋଇ ସବୁ କାଟି ଆଣି ଅଗ ଅଗ କାଟିକିରି ତାକୁ ଭଲ ଭାବରେ ବାଛିକିରି ଧୋଇକିରି କାଟିଦେବା। ତାପରେ କଡ଼େଇରେ ତେଲ ଗରମ କରିବା। ତେଲରେ ମାଛ ସବୁ ପକାଇ, ମାଛରେ ଲୁଣ ହଳଦୀ ପକାଇ ଗୋଳେଇକି ରଖିଥିଲି। ତାପରେ ମାଛକୁ ପକାଇ ଭଲ ଭାବରେ ଏପଟ ସେପଟ ଟିକେ ଭଲସେ ଭାଜିଦେବା। ଭଲସେ ଭାଜି ହେଇଗଲେ ତାକୁ ତଳକୁ ଓହ୍ଲାଇ ଦେବା। ମାଛ ଭଜାଟି ହେଇଗଲାଣି, ଗୋଟା ଗୋଟାକି ସବୁ କାଢ଼ିଦେବା ତଳକୁ। ସବୁ କାଢ଼ିଦେଇ ମୁଣ୍ଡ ଟିକେ ଭଲସେ ଭାଜିବା। ତାପରେ ମୁଣ୍ଡ ଟିକେ ଭଲସେ ଭାଜି ହେଇଗଲେ ତାକୁ କାଢ଼ିଦେଇ ପୋଇ ଛୋଟ ଛୋଟ କାଟି ନେଇଯାଇଛି, ଧୋଇକି କାଟି ନେଇଯାଇଛି। ଆଳୁ ନେଇଛି, ଦେଶୀ ଆଳୁ, ସାରୁ, ବୁଟ ଡାଲି ଟିକେ। ଚାଲନ୍ତୁ ଭାଜିବା। ସେଇ କଡ଼େଇରେ ତେଲ ଟିକେ ପକାଇ, ଫୁଟଣ ଟିକେ ପକାଇ, ସେଥିରେ ସବୁ ପରିବା ପକାଇ ସବୁ ଭଲସେ ଭାଜିଦେବା। ପରିବା ଦେହରେ ଟିକେ ଲୁଣ ପକାଇଦେବା। ଟିକେ ଲୁଣ ପକାଇଦେଲେ ପାଣି ବାହାରିବ। ଟିକେ ଭଲସେ ଭାଜିଦେବା ତେଲରେ। ତାପରେ ସେଥିରେ ଡାଲି ପକାଇବା। ଡାଲିକି ରଖିଥିବେ, ବୁଟ ଡାଲି ରଖିଥିଲେ ତାକୁ ପକାଇ ଭଲସେ ଭାଜିବା। ବୁଟ ଡାଲିଟି 4ରୁ 5 ଘଣ୍ଟା ବତୁରାଇ ଦେବେ। ଭଲସେ ପରିବା ଭାଜି ହେଇଗଲାଣି, ତାକୁ ତଳକୁ ଓହ୍ଲାଇ ତେଲ ପକାଇ, ତେଜପତ୍ର 2ଟା ପକାଇ, ଜିରା ଟିକେ ପକାଇ ଫୁଟିଗଲା ପରେ ପିଆଜକୁ କାଟିକି ରଖିଥିବା ପିଆଜକୁ ଭଲ ଭାବରେ ଭାଜିଦେବା। ଧନିଆ ନେଇଛି 2 ଚାମଚ, ଅଦା ଟିକେ, ରସୁଣ ଟିକେ, ଜିରା 1 ଚାମଚ ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇଲେ କଲର୍ ହେବ, ରାଗ ହେବନି। ତାପରେ କସ୍ତୁରୀ ମେଥି ପତ୍ର ଟିକେ ଦେଇ କଡ଼େଇରେ ପକାଇବା। ପିଆଜଟି ଭାଜି ହେଇଯାଇଥିଲା। ତାପରେ କଡ଼େଇରେ ପକାଇ ଭଲ ଭାବରେ ଟିକେ କଷିଦେବା। ଭଲ ଭାବରେ ଟିକେ କଷି ହେଇଗଲାଣି ଅଧା, ସେଥିରେ ଟମାଟୋ ଟିକେ ପକାଇବା। ଟମାଟୋ ଟିକେ ପକାଇ ଆଉ ଟିକେ କଷିବାକୁ ଛାଡ଼ିଦେବା। ଟିକେ ପାଣି ମରିଯାଇ ତେଲ ବାହାରିଲେ ତାପରେ ତାକୁ ଛାଡ଼ିବା। ଟିକେ ଛାଡ଼ିଦେବା, 5ରୁ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପାଣି ସବୁ ମରିଗଲାଣି। 5-7 ମିନିଟ୍ ପରେ ଦେଖନ୍ତୁ, ପାଣି ସବୁ ମରିଯାଇ ମସଲାରୁ ତେଲ ବାହାରିଲାଣି। ଭଲସେ କଷି କଷି ହେଇଗଲାଣି। ଏ ଟାଇମ୍ରେ ମାଛ ପକାଇ ଭଲସେ ଗୁଣ୍ଡ କରିକିରି ତାକୁ କଷିଦେବା ଟିକେ। ମାଛ ପକାଇ ଟିକେ ଲୁହା କଡ଼ିକାରେ ଏମିତି ଛେଚିଦେବେ। ଟିକେ କଷିଦେଇ 2ରୁ 3 ମିନିଟ୍ କଷିଦେବେ। ତାପରେ ପରିବା ପକାଇବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପରିବା ପକାଇ ଭଲ ଭାବରେ 5 ମିନିଟ୍ ଖଣ୍ଡେ କଷିଦେବା। ଟିକେ 5 ମିନିଟ୍ ଛାଡ଼ିଦେବା। ଟିକେ କଷି ହେଇଗଲେ ତାପରେ ପାଣି ଦେଇଦେବା। ପାଣି ଦେଇ ତାକୁ ଟିକେ ଗୋଳାଇ ଭଲସେ ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା, ସେ ସିଝିବାକୁ ଦେବା। 15 ମିନିଟ୍ ପରେ ପରିବାଟି ସିଝିଗଲାଣି। ସେଥିରେ ଗରମ ମସଲା ଟିକେ ପକାଇ, ଧନିଆ ପତ୍ର ଟିକେ ପକାଇ ଗୋଳାଇ ତଳକୁ ଓହ୍ଲାଇବା। ଆପଣ ରୁଟି ସାଥିରେ, ପରଟା ସାଥିରେ, ଭାତ ସାଥିରେ, ଯେକୌଣସି ସାଥିରେ ଖାଇପାରିବେ। ଆମ ଓଡ଼ିଆ ଘରର ବହୁତ ବଢ଼ିଆ ରେସିପି ପୋଇ ମାଛ ଘାଣ୍ଟ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।